ବାହାଘର ନିମନ୍ତେ ବାପ୍ତିଜିତ ହୋଇଛନ୍ତି କି? ଘର ପ୍ରତିଷ୍ଠା ନିମନ୍ତେ ବାପ୍ତିଜିତ ହୋଇଛନ୍ତି କି? ନାମକରଣ ନିମନ୍ତେ ବାପ୍ତିଜିତ ହୋଇଛନ୍ତି କି? ପରିତ୍ରାଣ ପାଇପାରିବା ନାହିଁ। ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମ ନମସ୍କାର। ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ବାପ୍ତିସ୍ମ ବିଷୟରେ କିଛି ଆମେ ଆଲୋଚନା କରିବା। ପ୍ରଥମ ବିଷୟ, ବାପ୍ତିସ୍ମ କ'ଣ ଅଟେ? ବାପ୍ତିସ୍ମ ଶବ୍ଦ ଗ୍ରୀକ୍ ଭାଷାରେ ବାପ୍ଟିଜ ଶବ୍ଦରୁ ଆସିଅଛି। ଏହାର ଅର୍ଥ ଡୁବିତ, ସମାଧିସ୍ଥ, ଆଚ୍ଛାଦିତ, କବରସ୍ଥିତ ହେବା। ଦ୍ୱିତୀୟ ବିଷୟ, ବାପ୍ତିସ୍ମ ନେବା ପୂର୍ବ ପାହାଚ ଗୁଡ଼ିକ। ପ୍ରଥମ ହେଲା ଶ୍ରବଣ। ଆମେମାନେ ପାଇପାରିବା ରୋମୀ 10 ଅଧ୍ୟାୟ 17 ପଦ। ବିଶ୍ୱାସ କରିବା ଯୀଶୁ ଈଶ୍ୱରଙ୍କ ପୁତ୍ର ଭାବେ, ଯୋହନ 20 ଅଧ୍ୟାୟ 30 ଏବଂ 31। ମନ ପରିବର୍ତ୍ତନ କରିବା, ପ୍ରେରିତ 2ର 38। ସ୍ୱୀକାର କରିବା ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ଭାବରେ, ରୋମୀ 10 ଅଧ୍ୟାୟ 9 ଏବଂ 10 ପଦ। ବାପ୍ତିସ୍ମ ନେବା। ଏହି ପାଞ୍ଚଟି ପାହାଚ ଗୁଡ଼ିକୁ ଆମେ ଚଳିବା ଆବଶ୍ୟକ। ତୃତୀୟ ବିଷୟ ଦେଖିବା, ବାପ୍ତିଜିତ କାହିଁକି ହେବା ଆବଶ୍ୟକ? ଏକ, ଈଶ୍ୱରଙ୍କ ଆଜ୍ଞା ବାଧ୍ୟତା ହେବା ନିମନ୍ତେ, ମାଥିଉ 28 ଅଧ୍ୟାୟ 18ରୁ 19 ପଦ। ଦ୍ୱିତୀୟ, ପରିତ୍ରାଣ ପାଇବା ନିମନ୍ତେ, ମାର୍କ 16 ଅଧ୍ୟାୟ 16 ପଦ, ପ୍ରଥମ ପିତର 3 ଅଧ୍ୟାୟ 21। 3 ନମ୍ବର, ପାପ କ୍ଷମା ନିମନ୍ତେ, ପ୍ରେରିତ 2ର 38। ଖ୍ରୀଷ୍ଟଙ୍କୁ ପରିଧାନ କରିବା ନିମନ୍ତେ, ଗାଲାତି 3 ଅଧ୍ୟାୟ 27 ପଦ। ନୂତନ ସୃଷ୍ଟି ହେବା ନିମନ୍ତେ, ଦ୍ୱିତୀୟ କରିନ୍ଥୀ 5 ଅଧ୍ୟାୟ 17 ପଦ। ପାପ ସବୁ ଧୋଇବା ନିମନ୍ତେ, ପ୍ରେରିତ 22 ଅଧ୍ୟାୟ 16 ପଦ। ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେବା ନିମନ୍ତେ, ପ୍ରେରିତ 2ର 38। ମଣ୍ଡଳୀରେ ସଂଯୁକ୍ତ ହେବା ନିମନ୍ତେ, ପ୍ରେରିତ 2ର 47। ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ, ଜନ୍ 3 ଅଧ୍ୟାୟ 3ରୁ 5 ପଦ। ଖ୍ରୀଷ୍ଟଙ୍କ ମୃତ୍ୟୁ, ସମାଧି ଓ ପୁନରୁତ୍ଥାନର ସହଭାଗୀ ହେବା ନିମନ୍ତେ, କଲସୀ 2 ଅଧ୍ୟାୟ 12, ରୋମୀ 6 ଅଧ୍ୟାୟ 3ରୁ 11। କେବେ ଆମ୍ଭେମାନେ ବାପ୍ତିଜିତ ହେବା ଆବଶ୍ୟକ? ପ୍ରଥମ ଶତାବ୍ଦୀର ଖ୍ରୀଷ୍ଟିଆନମାନେ ପ୍ରେରିତ 2 ଅଧ୍ୟାୟରେ ପେଣ୍ଟିକଷ୍ଟ ଦିବସରେ ସେମାନେ ବାପ୍ତିଜିତ ହୋଇଥିଲେ। କାରାଗାର ରକ୍ଷକ ରାତିରେ ବାପ୍ତିଜିତ ହୋଇଥିଲେ, ପ୍ରେରିତ 16 ଅଧ୍ୟାୟ 33 ପଦରେ ଆମେ ପାଇପାରିବା। ନପୁଂସକ ଆପଣା ପଥରେ ଗମନ ସମୟରେ ସେ ବିଶ୍ୱାସ କଲେ, ଶୁଣିଲେ, ମନ ପରିବର୍ତ୍ତନ କଲେ, ସ୍ୱୀକାର କଲେ, ପରେ ସେ ବାପ୍ତିଜିତ ହେଲେ, ପ୍ରେରିତ 8 ଅଧ୍ୟାୟ 30ରୁ 40 ପଦରେ ଆମେ ପାଇପାରିବା। ଅତଏବ ବାପ୍ତିଜିତ ହେବା ନିମନ୍ତେ ଏକ ସ୍ୱତନ୍ତ୍ର ଦିନ ସମୟ, ଯଥା ପେଣ୍ଟିକଷ୍ଟ ଦିବସରେ କେବଳ ବାପ୍ତିସ୍ମ ନେବା, ଇଷ୍ଟର ସଣ୍ଡେରେ କେବଳ ବାପ୍ତିସ୍ମ ନେବା ବୋଲି ବାଇବଲ ଲେଖା ନାହିଁ। କିନ୍ତୁ ଯେକୌଣସି ସମୟରେ ମଧ୍ୟ ଆମ୍ଭେମାନେ ବାପ୍ତିସ୍ମ ନେଇପାରିବା। ଏହା ଆମ୍ଭେମାନେ ବାଇବଲରୁ ଉଦାହରଣ ଗୁଡ଼ିକ ପାଇପାରିବା। ସୂଚନା, ଏକ ବାପ୍ତିସ୍ମ ବୋଲି ବାଇବଲ ଶିକ୍ଷା ଦେଉଅଛି, ଏଫିସୀ 4 ଅଧ୍ୟାୟ 5। ଏହା ବିଶ୍ୱାସୀମାନଙ୍କର ବାପ୍ତିସ୍ମ। ଏହା ଆଜି ଦିନରେ ଅମଳରେ ରହିଅଛି। ଛିଞ୍ଚା ବା ଢଳା, ଏହା ବାପ୍ତିସ୍ମ ନୁହେଁ। ଏହି ବିଷୟରେ ବାଇବଲ ଶିକ୍ଷା ଦିଏ ନାହିଁ। ଏହା ମନୁଷ୍ୟମାନଙ୍କ ଦ୍ୱାରା ପ୍ରବେଶ କରାଯାଇଅଛି। ବାଇବଲ ଯାହା ଶିକ୍ଷା ଦିଏ, ତାହା ଆମ୍ଭେମାନେ ବିଶ୍ୱାସ କରିବା ଉଚିତ। ସମସ୍ତଙ୍କୁ ଧନ୍ୟବାଦ।